Morning, welcome back to my new mini vlog. ଯେହେତୁ ଆଜି ଶେଷ ଚୈତ୍ର ମାସ ମଙ୍ଗଳବାର, ସେଥିପାଇଁ ଗାଧୋଇ ପାଧେଇ ରେଡି ହେଇଯାଇଥିଲି। ଜୀବନରେ କିଛି ନିଷ୍ପତ୍ତି ଆମେ ନିଜରେ ନେଇଥାଉ, ଆଉ କିଛି ଭାଗ୍ୟ ନେଇଥାଏ। ବାସ୍, ଫରକ କେବଳ ଏତିକି, ଭାଗ୍ୟର ନିଷ୍ପତ୍ତି ଆମକୁ ପସନ୍ଦ ଆସିନଥାଏ ଆଉ ଆମ ନିଷ୍ପତ୍ତି ଭାଗ୍ୟକୁ ପସନ୍ଦ ଆସିନଥାଏ। ତ ଏଠି ରେଡି ସେଡି ହେଇକି ପଳେଇ ଆସିଥିଲି ସକାଳର ଟିଫିନ, ହଜବେଣ୍ଡଙ୍କର ଟିଫିନ ତିଆରି କରିବା ପାଇଁ। ତା ସହିତ ଏଠି ବସେଇ ଦେଇଥିଲି ପ୍ରଥମେ ଚାହା। ତା ସହିତ ଚାହା, ବିସ୍କୁଟ ଆଉ ଗ୍ୟାସ୍ ମେଡିସିନ ବାବାଙ୍କୁ ଦେଇ ଦେଇଥିଲି। ସକାଳର ଜଳଖିଆରେ କରିଥିଲି ମଟର ତରକାରୀ ଆଉ ତା ସହିତ ଥିଲା ଆଣ, ମାନେ ପିଠା କରିବା ପାଇଁ। ହଜବେଣ୍ଡଙ୍କର ଟିଫିନରେ ଥିଲା ଦେଇକି ପୁଲାଉ ଆଉ ଡାଲି ଆଉ ଭେଣ୍ଡି ଭଜା ଆଉ କାକୁଡ଼ି, ତା ସହିତ ମଟର ଆଉ ପନିର ଆଉ ଆଚାର ଟିକେ ପୁରେଇ ଦେଇଥିଲି। ତ ଏଠି ରେଡି ହେଇଯାଇଥିଲା ହଜବେଣ୍ଡଙ୍କର ଲଞ୍ଚ ବକ୍ସ। ତ ଏଠି ସକାଳୁ ସକାଳୁ ଏତିକି ସବୁ କାମ ସାରି ଦେଇଥିଲି, ଟିଫିନ ବକ୍ସ ତିଆରି କରି ରେଡି କରିଦେଇଥିଲି। ତା ସହିତ ଏଠି ରେଡି ସେଡି କରିକି ଥୋଇ ଦେଇଥିଲି। 9ଟା ପୂର୍ବରୁ ରୋଷେଇଟି ସାରି ଦେଇଥିଲି। ସାରି ଦେଇକି ତାଙ୍କର ଲଞ୍ଚ ବକ୍ସଟି ଏଠି ରେଡି କରିକି ଥୋଇ ଦେଇଥିଲି, ତା ସହିତ ପାଣି ମଧ୍ୟ ଥୋଇ ଦେଇଥିଲି। ଏଠି ରେଡି ହେଇଯାଇଥିଲା ହଜବେଣ୍ଡଙ୍କର ଲଞ୍ଚ ବକ୍ସ। ତ ତାଙ୍କୁ ଏଠି ପ୍ୟାକିଂ କରି ସବୁ ଦେଇ ଦେଇଥିଲି। ଆଉ ତାଙ୍କ ଖାଇବାରେ ଥିଲା ମୁଢି ଚକଟା, କଦଳୀ, ଚିନି ଆଉ କଦଳୀ। ତା ସହିତ ଏଠି ମୋ ଝିଅ ତା ବାପାକୁ ବାଏ ବାଏ କରିଦଉଛି। ତ ଯେହେତୁ ଡ୍ୟୁଟି ଯାଉଛନ୍ତି, ଶୁଣନ୍ତୁ ସେ କଣ କହୁଛି।
ତ ତମେ ଫୋନ୍ କରି କହିଦେବ ଆଇସ୍କ୍ରିମ୍ ଆଣିବ ଆଉ ହେଲା। ଓକେ, ଡନ୍ ଡନ୍ କରିଦିଅ।
ତାଙ୍କର ପଡ଼ିଲେ କର୍ମକ୍ଷେତ୍ର, ମୁଁ ମୋର କର୍ମରେ ଲାଗି ପଡ଼ିଥିଲି। ପିଠା ବାବାଙ୍କୁ ଦେଇ ଦେଇଥିଲି ମଟର ତରକାରୀ ଖାଇବା ପାଇଁ। ତା ସହିତ ମାଛମାନଙ୍କ ଖାଇବା ଟାଇମ୍ ହେଇଯାଇଥିଲା, ମାଛମାନଙ୍କୁ ଖାଇବା ଦେଇ ଦେଇଥିଲି। ଆଉ ତା ସହିତ ମୋ ଝିଅକୁ ମଧ୍ୟ ପିଠା ଆଉ କ୍ଷୀର ମଧ୍ୟ ଖୋଇ ଦେଇଥିଲି ଚକଟିକି। ତା ସହିତ ଏଠି ଲଞ୍ଚ ପ୍ରିପାରେସନ ଲାଗି ପଡ଼ିଥିଲି। ଅଧା ରୋଷେଇ ସାରି ଦେଇଥିଲି, ତ ଆଉ କିଛି ଥିଲା, ପରିବା ସବୁ କଟାକଟି କରିଦେଇଥିଲି। ତା ସହିତ ମୋ ଝିଅର ଫ୍ରୁଟ୍ସ ଖାଇବା ଟାଇମ୍ ହେଇଥିଲା, ତାକୁ ମଧ୍ୟ ଫ୍ରୁଟ୍ସ ଦେଇ ଦେଇଥିଲି। ମହାରାଣୀ ତାଙ୍କର ବସିକି ଏଠି ଖାଉଥିଲେ ଆଉ ମୁଁ ତାକୁ ଏଠି ଦେଇ ଦଉଥିଲି। ତ ଏଠି ଯେହେତୁ ପରିବା ସବୁ କାଟି ଦେଇଥିଲି, ତ ତାକୁ ବସେଇ ଦେଇଥିଲି ଡାଲମା। ଆଉ ଏଠି ମୋ ଝିଅ ଆଉ ମାଗିଥିଲା ଖଜରା, ତ ଦେଇଥିଲି ତାକୁ ଖଜରା। ତା ଡାଲମା ରେଡି ହେଇଯାଇଥିଲା, ତ ଏଠି ଛୁଙ୍କ ଦେଇ ଦଉଥିଲି ଡାଲମାରେ। ଅରୁଆ ଭାତ ବନେଇଥିଲି ପଛରେ, ଯେ ଅଳ୍ପ ରୋଷେଇ ଥିଲା। ତ ଏଠି ସକାଳୁ ତ କରିଦେଇଥିଲି ପନିର, ତା ସହିତ ଆଳୁ ଟିକେ ସିଝେଇ ଦେଇଥିଲି। ଯେହେତୁ ଆମେ ପିଠା ଖାଇବୁ, ଡାଲମା ତ ରେଡି ହେଇଯାଇଥିଲା। ତ ପିଠା ସହିତ ଆଳୁ ଚକଟା ଟେଷ୍ଟ ଲାଗିବ। ତା ସହିତ ଖଟା ଟିକେ ବନେଇଥିଲି। ବାସ୍, ରୋଷେଇ ଗ୍ୟାସ୍ ମଧ୍ୟ କ୍ଲିନ୍ କରିଦେଇଥିଲି। ତ ଏଠି ମୋ ରୋଷେଇ ମଧ୍ୟ ସରିଯାଇଥିଲା ଆଉ ମୋ ଝିଅ ପଳେଇ ଆସିଥିଲା, ଖାଇବା ଟାଇମ୍ ଯେହେତୁ ହେଇଯାଇଥିଲା। ଏଠି ପୂଜା ଚାଲିଥିଲା ତଳେ ମୋ କୋଠିରେ। ତ ଏଠି ଲାଷ୍ଟ ମଙ୍ଗଳବାର, ତ ଏଠି ପୂଜା ଚାଲିଥିଲା। ମୋ ଝିଅ ଆସିକି ତା ମାକୁ ଡାକୁଛି, ମାନେ ମୋ ଶାଶୁ ମାକୁ। ତା ସହିତ ଏଠି ଭୋଗ ନେଇ ଆସିଥିଲେ, ମୋ ଝିଅକୁ ଦେଇ ଦେଇଥିଲି ଆଉ ମୁଁ ମଧ୍ୟ ଖାଇ ଦେଇଥିଲି। ତାପରେ କମ୍ଫର୍ଟ ଜୋନ୍କୁ ପଳେଇ ଆସିଥିଲି। ଏଠି ଶାଢ଼ୀ ଚେଞ୍ଜ କରିଦେଇକି ନାଇଟ୍ ଖଣ୍ଡେ ପିନ୍ଧି ଦେଇଥିଲି। ତ କମ୍ଫର୍ଟ ଜୋନ୍ରେ ରେଡି ହେଇକି ପଳେଇ ଆସିଥିଲି କିଚେନକୁ। ମୋ ଝିଅର ଖାଇବା ଟାଇମ୍ ହେଇଥିଲା, ତ ତାକୁ ଖୋଇ ଦେଇଥିଲି, ତା ସହିତ ତାକୁ ମଧ୍ୟ ଶୋଇ ଦେଇଥିଲି। ସିଏ ମହାରାଣୀ ଶୋଇ ସାରିଲା ପରେ ଆମେ ବସି ପଡ଼ିଥିଲୁ ପିଠା ଧରିକି। ତ ଆଜି ଯେହେତୁ ଶେଷ ମଙ୍ଗଳବାର, ତ ପିଠା କରିଦେଇଥିଲି। ଏଠି ମାଙ୍କର ମୋର ବସି ପଡ଼ିଥିଲୁ। ତ ମାଙ୍କର ମୋର ଏଠି ବସିକି ଖାଇ ଦେଇଥିଲି। ଖାଇସାରିକି ବାସନ ଟିକେ ପକେଇ ଦେଇ ମୁଁ ମୋର ଏଠି କ୍ଲେରେ ସ୍କୁଟିଟି ବନେଇ ଦେଇଥିଲି। ତ ଏଠି ସ୍କୁଟରଟି ବନେଇ ସାରିଲା ପରେ ଏଠି ଫଟୋ ସୁଟ୍ ଆଣ୍ଡ ଭିଡ଼ିଓଟି ସାରି ଦେଇଥିଲି। ସାରି ସାରିଲା ପରେ ଏଠି ବସେଇ ଦଉଥିଲି। ଇଭିନିଂ ହେଇଯାଇଥିଲା ଯେହେତୁ, ପୋଛା ଧୁଆ ତ ସବୁ ସାରି ଦେଇଥିଲି, ବାସନ ମଜା ପୋଛା। ତା ସହିତ ଏଠି ଇଭିନିଂର ଚାହା ମଧ୍ୟ ବସେଇ ଦେଇଥିଲି ବାବାଙ୍କ ପାଇଁ। ତ କପଡ଼ା ବାଲକୋନି ତୋଳିକି ଆଣିକି ଏଠି ମ୍ୟାଡାମ ଆମର ଦେଖୁଛନ୍ତି ଟିଭି। ତ ମୁଁ ଏଠି ସବୁ କପଡ଼ା ସବୁ ଫୋଲ୍ଡ କରିକି ରଖିଦଉଛି। ଆଉ ତା ସହିତ ଦେଖନ୍ତୁ, ମୋ ଝିଅ ଏଠି ବସିକି ରିମୋଟ ଯାଉ ଯୋଉଟା ନାହିଁ ଯୋଉ ସୁଇଚ୍ ମାରି ତାର ଦେଖୁଛି ଟିଭି। ତାକୁ ଜଣା ନାହିଁ କୋଉଟା ମାରିବ, କିନ୍ତୁ ସେ ଜାଣିଛି ଓକେ କୋଉଟା, ବ୍ୟାକ୍ କୋଉଟା, ସେ ସେଇଟା ହିଁ ଟିପିବ। ତ ଏଠି ତାକୁ ଇଭିନିଂରେ ତାକୁ ଖୋଇ ଦଉଥିଲି। ତ ଏଠି ସେ ଖାଇ ଦେଇଥିଲା। ତା ସହିତ ମୁଁ ଏଠି ଆଳତି ଥାଳି ବୁଲେଇ ଦେଇଥିଲି, ସନ୍ଧ୍ୟା ହେଇଯାଇଥିଲା। ତା ସହିତ ଝୁଣା ମଧ୍ୟ ବୁଲେଇ ଦେଇଥିଲି। ରାତିରେ କିଛି ଟେନସନ ନଥିଲା, କାରଣ ସବୁ ଦ୍ୱିପହର ସକାଳର ଖାଇବା ଥିଲା। ତ ଆଜି ପାଇଁ ଭିଡ଼ିଓ ରହିଲା। ନମସ୍କାର, ପାଖରେ ବାଇ, ଜୟ ଜଗନ୍ନାଥ, ଶୁଭରାତ୍ରି।